ଡ଼କ୍ଟର ଭୀମ ରାଓ ଆମ୍ବେଦକର ଜୟନ୍ତୀ ପାଳନ କଲେ କୁରେଶ୍ୱର ରେ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ କୁରେଶ୍ୱର ରେ ଅନୁସୂଚୀତ ଜାତି ବିକାଶ ପରିଷଦ ଆନୁକୂଲ୍ୟରେ ମହାମାନବ ଭାରତ ରତ୍ନ ଡ଼କ୍ଟର ଭୀମ ରାଓ ଆମ୍ବେଦକରଙ୍କ 132ତମ ଜନ୍ମୋତ୍ସବ ଉଦ୍ୟାନବନ୍ଧଠାରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଶ୍ରୀ ଈଶ୍ୱର ଚନ୍ଦ୍ର ସୁନାନୀ ଅଧ୍ୟକ୍ଷତା କରିଥିବା ବେଳେ ଶ୍ରୀ ସୋମନାଥ ଖମାରୀ ସମାଜସେବୀ ମୁଖ୍ୟ ଅତିଥି, ଶ୍ରୀ ରୁଦ୍ରମାଧବ ବାରିକ ଅଧ୍ୟକ୍ଷ ପଲ୍ଲୀ ପ୍ରଗତି କଲେଜ ଦୁହେଲପଡ଼ା ମୁଖ୍ୟ ବକ୍ତା ଏବଂ ବିଶେଷ ଅତିଥି ଭାବରେ ଶ୍ରୀମତୀ ଅନୁସୟା କୁମ୍ଭାର ଚେୟାରମ୍ୟାନ କୋମନା ବ୍ଲକ, ଶ୍ରୀମତୀ ଦୀପିକା ଦୀପ ଭାଇସ୍ ପ୍ରେସିଡେଣ୍ଟ ଜିଲ୍ଲା ପରିଷଦ ନୂଆପଡ଼ା ତଥା ସମ୍ମାନିତ ଅତିଥି ରୂପେ ଶ୍ରୀମାନ ଚିତ୍ତରଞ୍ଜନ ସୁନାନୀ, ଈଶ୍ୱରଚନ୍ଦ୍ର ସୁନାନୀ, ଶ୍ରୀ ଉଦୟ ସିଂହ ମାଝୀ ଗରୁଡେଶ୍ୱର ଗହିର ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ପ୍ରଥମେ ଦୀପ ପ୍ରଜ୍ୱଳନ ଓ ମହାପୁରୁଷଙ୍କ ଫଟୋଚିତ୍ର ତଥା ସ୍ଥାନୀୟ ସ୍ଥିତ ମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ସଭାପତିଙ୍କ ଅନୁମତି କ୍ରମେ ଶ୍ରୀ ଚରଣ ନେତାମ ମଞ୍ଚ ପରିଚାଳନା କରିଥିଲେ। ସମସ୍ତ ଅତିଥି ଓ ବକ୍ତା ବୃନ୍ଦ ବାବାସାହେବ ଆମ୍ବେଦକରଙ୍କ ଜୀବନୀ ଓ ସମାଜ ତଥା ରାଷ୍ଟ୍ର ପାଇଁ ତାଙ୍କର ଅତୁଳନୀୟ ଅବଦାନ ସମ୍ବନ୍ଧରେ ବକ୍ତବ୍ୟ ରଖିଥିଲେ। ଏତଦ୍ ବ୍ୟତୀତ ସମାଜରେ ଏପର୍ଯ୍ୟନ୍ତ ରହିଥିବା ଆର୍ଥିକ ଓ ସାମାଜିକ ନ୍ୟାୟର ବିଷମତାକୁ ଦୂର କରିବା ପାଇଁ ସରକାର ତଥା ଜନସଚେତନତା ଦ୍ୱାରା ସାମୂହିକ ପ୍ରୟାସ ନିମନ୍ତେ ଆମ ସମସ୍ତଙ୍କର ଦାୟିତ୍ୱ ଅଛି ବୋଲି ମୁଖ୍ୟ ଅତିଥି ଏବଂ ମୁଖ୍ୟ ବକ୍ତା ବିଶେଷ ଗୁରୁତ୍ୱାରୋପ କରିଥିଲେ। ଶେଷରେ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ଆସି ସମସ୍ତଙ୍କୁ ଉତ୍ସାହ ଓ ପ୍ରେରଣା ଦେଇଥିଲେ। ନୂଆପଡ଼ା ଜିଲ୍ଲାରୁ ରାଜକିରଣ ସିଂଦେଓଙ୍କ ରିପୋର୍ଟ, OD 24 fast news.